ଦଶହରାର ପରଦିନ ଦେବୀ ବିସର୍ଜନ ହେବେ ଏବଂ ଭସାଣି ହେବେ। କେଉଁମାନେ ଦେବୀ ସିନ୍ଧୁ, ଏ ଅପରାଧ ସିନ୍ଧୁକୁ ପାରି ହେବା ପାଇଁ ଆଶ୍ଵିନ କୁମାର ପୂର୍ଣ୍ଣିମା ଏ ଦିନକୁ ଆମକୁ ଅପେକ୍ଷା କରିବାକୁ ହେବ। ଠାକୁର ଗଜଲକ୍ଷ୍ମୀ ରୂପରେ ପୂଜା ପାଇବେ ଏବଂ ମାସକ ଯାକ, କାର୍ତ୍ତିକ ମାସକ ଯାକ ଆମେ ବିଭିନ୍ନ ଉପାସନା କରୁ। କାହିଁକି ନା ଏଇଭଳିଆ ସବୁ କୃତଘ୍ନ ଏବଂ ଅପରାଧ କରିଥିବା ମଣିଷ ସେ ଯଦି କାର୍ତ୍ତିକ ବ୍ରତ କରିବ, ତାହେଲେ ନିଶ୍ଚିତ ଭାବରେ ତାର କିଛି ପାପର ଅବକ୍ଷୟ ହେବ। ଏ ଦୁନିଆରେ ସବୁଠାରୁ ବଡ଼ କଥା ହେଉଛି, আমি অপরাধী কখন হবে না, নাম অপরাধী কখন হবে না, ସେବା ଅପରାଧୀ କଖନ হবে ନା। ଦୁର୍ଗା ପୂଜାରେ ମଦ୍ୟ ପିଇବା, ସିଗାରେଟ ଟାଣିବା, ଇଏ କେଉଁ ଦୁର୍ଗା ପୂଜାର ନିୟମ? ମାଙ୍କୁ ବିସର୍ଜନ କରିବାକୁ ନେଉଛ, ହସ ଖୁସିରେ ନେଉଛ, ଅଲଗା କଥା, କିନ୍ତୁ ମଦ୍ୟ ପିଇ ବିଭିନ୍ନ ଅଶ୍ଳୀଳ ଭାଷା ବ୍ୟବହାର କରି ସେମାନଙ୍କୁ ନେଇ ନଈ ପୋଖରୀରେ ଫୋପାଡ଼ୁଛନ୍ତି, ତାକୁ ଆଉ ବିସର୍ଜନ ବୋଲି କୁହାହେବନି, ଫୋପାଡ଼ିବା ବୋଲି କୁହାହେବ। ହାତ ଗୋଟା ଜାଗାରେ, ଗୋଡ଼ ଗୋଟା ଜାଗାରେ। ଇଏ କଥାକୁ ଲକ୍ଷ୍ୟ କରି କେତେକ ଅନ୍ୟ ଧର୍ମାବଲମ୍ବୀମାନେ ଏଇ କଥାକୁ ଉଦାହରଣ ଦେଉଛନ୍ତି। ଆମେ ତ ମୂର୍ତ୍ତି ପୂଜା କରୁନୁ, ହିନ୍ଦୁମାନେ ମୂର୍ତ୍ତି ପୂଜା କରୁଛନ୍ତି, କିନ୍ତୁ ସେ ମୂର୍ତ୍ତିକୁ ଠିକ୍ ଭାବରେ ସମ୍ମାନ ଦେଉନାହାନ୍ତି। ତେଣୁ ପବିତ୍ର କାର୍ତ୍ତିକ ମାସ ଆଉ 2-3 ଦିନ ପରେ ପ୍ରବେଶ କରିବେ। ଆପଣମାନେ ସମସ୍ତେ ସମସ୍ତ ପ୍ରକାର ଅପରାଧ ବିମୁକ୍ତ ପାଇଁ କାର୍ତ୍ତିକ ମାସଟିକୁ ପବିତ୍ର ମାସ ରୂପରେ ପାଳନ କରିବେ। ମୁଁ ଆପଣଙ୍କୁ କହୁଛି, ଆମ କ୍ଷେତ୍ରର ଶିଶୁ ଅନନ୍ତଙ୍କ କ୍ଷେତ୍ରର କ୍ଷେତ୍ରେଶ୍ୱରୀ ଜ୍ୟୋତିପ୍ରଭାଙ୍କ ନିକଟରେ, ତେଣୁ ସେଇ ଜ୍ୟୋତିପ୍ରଭା ରୂପୀ ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର କାମନା। ଗୀତ ଟିକେ ଶୁଣିବା।